ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ପ୍ରୟୋଗଟି ଆପଣମାନେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଦିନ କରିପାରିବେ। ବନ୍ଧୁଗଣ, ଏହି ଦିନରେ ଆମେ ଅନେକ ପ୍ରକାରର ବ୍ୟବସାୟ ବାଣିଜ୍ୟ କରିଥାଉ, ଯାହାଦ୍ୱାରା ଆମେ ନିଜର ପରିବାରକୁ ଭଲ ଭାବରେ ଚଳାଇବା ପାଇଁ ସବୁବେଳେ ରୋଜଗାର କର କିଛି ନା କିଛି ବାଟ ଖୋଜିଥାଉ। କିନ୍ତୁ ଆମେ ଶତ ଚେଷ୍ଟା କଲେ ମଧ୍ୟ, ବେପାର ବାଣିଜ୍ୟ କଲା ପରେ ମଧ୍ୟ ଆର୍ଥିକ ସମସ୍ୟା ରହିଥାଏ। ଯେତେ ରୋଜଗାର କଲେ ମଧ୍ୟ ଟଙ୍କାର ଅଭାବ ଦେଖିବାକୁ ମିଳୁଥାଏ। ତା ସହିତ ଆମ ପଛରେ ଅନେକ ଶତ୍ରୁ ଘେରି ହେଇଥାନ୍ତି, ଯେଉଁ ଶତ୍ରୁମାନେ ଆମର କାମଧନ୍ଦାଟିକୁ ବିଗାଡ଼ିବା ପାଇଁ ଚାହୁଁଥାନ୍ତି, ନିଜର କାମଧନ୍ଦାଟିକୁ ବନ୍ଦ କରିବା ପାଇଁ ଚାହୁଁଥାନ୍ତି। କହିବାକୁ ଗଲେ ଆମ ପିଛା ହିଁ ଛାଡ଼ୁନଥାନ୍ତି। କିନ୍ତୁ ଆମ କାମ ହେଉଛି ଶତ୍ରୁଠାରୁ ରକ୍ଷା ପାଇବା, ଶତ୍ରୁ ସହିତ ଆମେ ମିତ୍ରତା କରିବା। ତାହା ନୁହେଁ ଯେ ଆମେ ଶତ୍ରୁ ସହିତ କଳି ଝଗଡ଼ା କରିବା। ଏଇଟା ସବୁଠାରୁ ଭୁଲ କାମ। ଶତ୍ରୁ ଯଦି ହେଉଥାଏ, ତାହେଲେ ଶତ୍ରୁ ସହିତ ଆମେ ମିତ୍ରତା କରିବା, ତାହେଲେ ହିଁ ସେଇ ଶତ୍ରୁଠାରୁ ଆମେ ବିଜୟ ହେଇପାରିବା। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ପ୍ରୟୋଗ କହିବି, ଯେଉଁ ପ୍ରୟୋଗ ଆପଣମାନେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଦିନ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବ। ଶତ୍ରୁମାନେ ଆପଣଙ୍କ ହାତ ମୁଠାରେ ରହିବେ। ଶତ୍ରୁମାନଙ୍କୁ ଆପଣ ଯାହା କହିବେ ସେମାନେ ମାନିବାକୁ ଲାଗିବେ। ଶତ୍ରୁ ମିତ୍ର ହେବାକୁ ଲାଗିବ। ଶତ୍ରୁ ଯାହା ବି ଆପଣଙ୍କର କ୍ଷୟକ୍ଷତି କରିବା ନିମନ୍ତେ ଚେଷ୍ଟା କରୁଥିବ, ତାହାରି ଚେଷ୍ଟା ବିଫଳ ହେବ। ତା ସହିତ ଆପଣ ଦିନକୁ ଯାହା ବି ରୋଜଗାର କରୁଛନ୍ତି, ଟଙ୍କାଟେ ହେଲେ ଘରେ ରହୁନଥାଏ, ଆର୍ଥିକ ସମସ୍ୟା ଲାଗି ରହୁଥାଏ, ତାହେଲେ ସେସବୁ ଠିକ୍ ହେବାକୁ ଲାଗିବ ଏବଂ ଘରେ ଟଙ୍କାର ଅଭାବ ଦେଖାଦେବ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ଜଣାଇ ଦେଉଛି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରି ନିଅନ୍ତୁ। କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଏବଂ ଆପଣଙ୍କ ଲାଇକ୍ ଯେତେ ସଂଖ୍ୟାରେ ହେବ, ଆମକୁ ଭିଡ଼ିଓ ବନାଇବାର ଉତ୍ସାହ ବଢ଼ିଥାଏ। ତ ଦୟାକରି ଆପଣମାନେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଲାଇକ୍ କରି ନିଅନ୍ତୁ। ବନ୍ଧୁଗଣ, ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ଯଥାବିଧି ଅନୁସାରେ ପୂଜାବିଧି କରିବାକୁ ପଡ଼ିବ। ପୂଜାବିଧି ପାଇଁ ଯାହା ବି ସାମଗ୍ରୀ ଆବଶ୍ୟକ ହୁଏ, ସେସବୁ ସାମଗ୍ରୀ ଯୋଗାଣ କରନ୍ତୁ। ତଥାପି ମୁଁ ଆପଣମାନଙ୍କୁ ନାମ କହିଦେଉଛି, ଯାହା ସବୁ ଆପଣ ପୂଜା ସାମଗ୍ରୀ ଦୋକାନରୁ କିଣିକି ଆଣିବେ। ଯଦି ଆପଣଙ୍କ ଘରେ ଅଛି, ତାହେଲେ ମଧ୍ୟ ଅଧା ଦୋକାନରୁ କିଣିକି ଆଣିବେ ଆଉ ଅଧା ଘରରୁ ମିଶାଇ ନେବେ। ଘିଅର ଦୀପ, ତା ସହିତ ହଳଦିଆ ସୂତା, ଅରୁଆ ଚାଉଳ, ହଳଦୀ ଗୁଣ୍ଡ, ସିନ୍ଦୁର, ପଞ୍ଚାମୃତ ନିଜେ ତିଆରି କରନ୍ତୁ। ତାପରେ ଧୂପକାଠି, କିଛି ଫୁଲ, ତା ସହିତ ଚନ୍ଦନ, ଏସବୁ ନେବେ। ସେଇ ଗଛର ମୂଳ ପାଖରେ ପୂଜାବିଧି କରିବେ, ପଞ୍ଚାମୃତ ଢାଳିବେ। ତାପରେ ଶେଷରେ ହଳଦୀ ଗୁଣ୍ଡ ଛିଞ୍ଚନ କରିବେ ବା ତା ଉପରେ ଛିଞ୍ଚି ଦେବେ। ତାପରେ ଆପଣ 7 ଥର ସେଇ ଗଛରେ ସୂତାଟିକୁ ଗୋଡ଼େଇ ଦେବେ। ତାପରେ ଆପଣ ନମସ୍କାର କରି ଘରକୁ ଚାଲି ଆସିବେ। ଦେଖନ୍ତୁ, ଏହି ଗଛର ନାଁ ହେଉଛି ଶ୍ୱେତ ଅରଖ ଗଛ ବା ଧଳା ଅରଖ ଗଛ। ଏହି ଗଛଟିକୁ ପୂଜାବିଧି କରିକି ଚାଲି ଆସିବେ। ଦେଖନ୍ତୁ, ଏହା କେବଳ ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ପୂଜାବିଧି କରିବେ। ତାପରେ ସେଇ ଗଛର ଚେରଟିକୁ ରାକ୍ଷୀ ପୂର୍ଣ୍ଣିମା ଦିନ ଆଣିବେ। ଆଣି ସାରିଲା ପରେ ଗୋଟିଏ ହଳଦିଆ କପଡ଼ା ପୂଜା ସାମଗ୍ରୀ ଦୋକାନରୁ କିଣିକି ଆଣିବେ। ତାପରେ ସେଇ ଚେରଟିକୁ ସେଇ କପଡ଼ାରେ ରଖିକି ଝୁଣା ଦେବେ। ଝୁଣା ଦେଲା ପରେ 7 ଗଣ୍ଠି ଦେଇକି ବାନ୍ଧିଦେବେ। ବାନ୍ଧିଲା ପରେ ନିଜର ଘରେ, ଯେଉଁଟାକି ବାଟ ମୁହାଁରେ ବାନ୍ଧିବେ, ନଚେତ ଆପଣ ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ। ଏହାଦ୍ୱାରା ଦେଖିବେ ଆପଣଙ୍କର ଶତ୍ରୁ ସମସ୍ୟା ଦୂର ହେବ, ଆର୍ଥିକ ସମସ୍ୟା ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, 15ଟି କାମ କ'ଣ କ'ଣ କରିବ ତାହା ଆପଣମାନେ ପଢ଼ିପାରିବେ। ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ତାବିଜର କ'ଣ ସବୁ କାମ। ନମ୍ବର 1, ସର୍ବଜନ ବଶୀକରଣ। ନମ୍ବର 2, ସର୍ବମୋହିନୀ। ନମ୍ବର 3, ସର୍ବକାର୍ଯ୍ୟ ସିଦ୍ଧି। ନମ୍ବର 4, ସ୍ୱାମୀ ବଶୀକରଣ। ନମ୍ବର 5, ସ୍ତ୍ରୀ ବଶୀକରଣ। ନମ୍ବର 6, ବେପାର ବୃଦ୍ଧି। ନମ୍ବର 7, ଶତ୍ରୁ ବଶୀକରଣ। ନମ୍ବର 8, ପ୍ରେମ ସମସ୍ୟା। ନମ୍ବର 9, କୋର୍ଟ କଚେରୀରେ ବିଜୟ। ନମ୍ବର 10, ଉଚ୍ଚାଟନ ପାଙ୍ଗନ ନାଶନ ପାଇଁ ଏହି ତାବିଜଟି କାମ କରିବ। ନମ୍ବର 11, ଭୂତ ପ୍ରେତ ଠାରୁ ରକ୍ଷା। ନମ୍ବର 12, ବିବାହ ସମସ୍ୟା। ନମ୍ବର 13, ନବଗ୍ରହ। ନମ୍ବର 14, ଧନ ବୃଦ୍ଧି। ନମ୍ବର 15, ଚାକିରି ସମସ୍ୟା ପାଇଁ ଏହି ତାବିଜଟି ବା ସମସ୍ତ କ୍ଷେତ୍ରରେ 15ଟି କାମରେ ଏହି ତାବିଜଟି ଆସିବ। ଏହି ତାବିଜରେ ଆମେ ଅନେକ ପ୍ରକାର ଚେରିମୂଳି ଦେବୁ। ଯେଉଁ ଚେରିମୂଳି ଆପଣମାନେ ଦେଖିପାରୁଛନ୍ତି, ଏହିସବୁ ଚେରିମୂଳିକି ଭର୍ତ୍ତି କରିକି ଆପଣଙ୍କୁ ଦିଆଯିବ। ଏହି ତାବିଜ ପିନ୍ଧିଲେ 15ଟି କାମରେ ଆସିବ।
ଏହି ତାବିଜଟି ଆପଣମାନଙ୍କୁ ପଡ଼ିଯିବ 3500 ଟଙ୍କା, ଯେଉଁଟାକି ତମ୍ବାର। ଆଉ ଯଦି ଆପଣମାନେ ରୂପାରେ ତିଆରି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 4000 ଟଙ୍କା। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ ପେରେ ପେମେଣ୍ଟ କରି ଆଡ୍ରେସଟି ଆମକୁ ଦେବେ, ତାହେଲେ ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଯେମିତିକି ବାଇପୋଷ୍ଟ, ଯେଉଁଟାକି ଡାକଘରରେ ପଠାଇଦେବୁ, 5-7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ, ଯାହାକି ଡାକଘର ସାହାଯ୍ୟରେ ବାଇପୋଷ୍ଟ ମାଧ୍ୟମରେ 7 ଦିନ ଭିତରେ ପହଞ୍ଚିଗଲା ପରେ ସେଇ ତାବିଜକୁ ଆପଣ କେମିତି ବ୍ୟବହାର କରିବେ, ତାହା ଆମେ ଆପଣଙ୍କୁ କଲ୍ ମାଧ୍ୟମରେ ବା ଫୋନ୍ ମାଧ୍ୟମରେ ଜଣାଇଦେବୁ। ବ୍ୟବହାର କରିଲେ ଆପଣଙ୍କ 15ଟି କାମ 7 ଦିନ, 11 ଦିନ, 21 ଦିନ ଭିତରେ କାମଟି ଜଣାପଡ଼ିବାକୁ ଲାଗିବ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ।